ଆଉ ଏକ ରହସ୍ୟମୟ ସ୍ଥାନ, ନିଖୋଜ ହେଲେଣି 20,000ରୁ ଅଧିକ ଲୋକ। ପୃଥିବୀର ଅନନ୍ତ ରହସ୍ୟ ମଧ୍ୟରେ ଲୋକଲୋଚନକୁ ଆସିଛି ଆମେରିକାର ରହସ୍ୟମୟ ସ୍ଥାନ ଆଲାସ୍କା ଟ୍ରାଇଙ୍ଗେଲ। ରହସ୍ୟଜନକ ଭାବରେ ବିମାନ ଉଭେଇ ଯାଉଥିବା ବରମୁଡା ଟ୍ରାଇଙ୍ଗେଲ ସମ୍ପର୍କରେ ତ ସମସ୍ତେ ଜାଣିଥିବେ। ହେଲେ ଆଲାସ୍କା ଟ୍ରାଇଙ୍ଗେଲ ଏମିତି ଏକ ସ୍ଥାନ ଯେଉଁଠି ଗତ 50 ବର୍ଷ ମଧ୍ୟରେ ନିଖୋଜ ହେଲେଣି ପ୍ରାୟ 20,000 ଲୋକ। ପ୍ରତିବର୍ଷ ପ୍ରାୟ 2250 ଜଣ ବ୍ୟକ୍ତି ଏହି ସ୍ଥାନରେ ନିଖୋଜ ହୋଇଯାଉଥିବା ଜଣାପଡ଼ିଛି। ଏହି ସଂଖ୍ୟା ଆମେରିକାର ସମୁଦାୟ ନିଖୋଜଙ୍କ ସଂଖ୍ୟାଠାରୁ ଅଧିକ ରହିଛି। 1972 ମସିହା ଅକ୍ଟୋବର 16 ତାରିଖରେ ଆମେରିକାର ଦୁଇ ଜଣ ସାଂସଦଙ୍କୁ ନେଇ ଆସୁଥିବା ବିମାନ ଏହି ସ୍ଥାନରେ ଗାୟବ ହେବା ପରେ ଆଲାସ୍କା ଟ୍ରାଇଙ୍ଗଲ ଲୋକଲୋଚନକୁ ଆସିଥିଲା ଏବଂ ଆଙ୍କରେଜରୁ ଜୁନୋଠାରୁ ଯାଉଥିବା ବିମାନଟି ଅନ୍ତର୍ଦ୍ଧାନ ହୋଇଯାଇଥିଲା। ଏହି ଦୁଇ ନେତା ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କ ହତ୍ୟା ଘଟଣାର ଅନୁସନ୍ଧାନ ପାଇଁ ଗଠିତ ୱାରେନ୍ କମିଶନର ସଦସ୍ୟ ହୋଇଥିବାରୁ ସେତେବେଳେ ନିଖୋଜ ଘଟଣାକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ତେବେ ବିମାନକୁ ଠାବ କରିବାକୁ ବହୁ ଅନୁସନ୍ଧାନ ହୋଇଥିଲେ ମଧ୍ୟ ବିମାନ କିମ୍ବା ନିଖୋଜ ଯାତ୍ରୀଙ୍କର ପତ୍ତା ମିଳିନଥିଲା। ଏହା ପରଠାରୁ ଅଞ୍ଚଳରେ ଲୋକଙ୍କ ଅନ୍ତର୍ଦ୍ଧାନ ହେବା ଖବର ମିଳିବାକୁ ଲାଗିଥିଲା। 70 ଦଶକରେ ଆଲାସ୍କା ଟ୍ରାଇଙ୍ଗେଲ ଯାଇଥିବା ଜଣେ ଯୁବକଙ୍କ ଖପୁରୀ ଆଲାସ୍କା ଟ୍ରାଇଙ୍ଗେଲରେ ଥିବା ଏକ ନଦୀ କୂଳରୁ ମିଳିଥିଲା। ଡିଏନ୍ଏ ରିପୋର୍ଟରୁ ଏହା ନିଖୋଜ ବ୍ୟକ୍ତିଙ୍କ ହୋଇଥିବା ଜଣାପଡ଼ିଥିଲେ ମଧ୍ୟ ମୃତ୍ୟୁର କାରଣ ଜଣାପଡ଼ିନି। ଏବଂ ଏହି ଅଞ୍ଚଳରେ ଥିବା ଶକ୍ତିଶାଳୀ ଚୁମ୍ବକୀୟ କ୍ଷେତ୍ର ଯୋଗୁଁ ଏଭଳି ଘଟୁଥିବା କିଛି ବିଶେଷଜ୍ଞ କହୁଥିବା ବେଳେ ଆଉ କିଛି ବିଶେଷଜ୍ଞ ଏଠାରେ ଏଲିଏନଙ୍କ ଉପସ୍ଥିତି ଥିବା କହୁଛନ୍ତି। ଆଲାସ୍କା ଟ୍ରାଇଙ୍ଗେଲ ଅଞ୍ଚଳ ଜଙ୍ଗଲ ଏବଂ ପ୍ରାକୃତିକ ସମ୍ପଦ ଭରି ରହିଛି। ପ୍ରକୃତରେ ଆକର୍ଷଣ ଏଠାକୁ ଚାଲିଯାଉଥିବା ଲୋକେ କିମ୍ବା ଏହି ସ୍ଥାନ ଉପରେ ଯାଉଥିବା ବିମାନ ଆଉ ଫେରୁ ନଥିବାରୁ ଏ ସ୍ଥାନକୁ ନେଇ ଗବେଷଣା ଜୋରଦାର ହୋଇଛି।